ମୁଁ ବି ମାର ସାହାରାରେ ମୁଁ ଭାବୁଛି କି ମୁଁ ନ୍ୟାୟ ପାଇଲି ମୁଁ ଭାବୁଛି। ଦେଖନ୍ତୁ, 8 ଦିନ ହେଲାଣି କିଛି ବି ସମାଧାନ ପାଇପାରୁନି। Because ଦେଖ, ବର୍ଷା ସବୁ ଏ ଖରାରେ ବି ଏମିତି ଅଛି। କ'ଣ ତାଙ୍କେ ଘର ଲୋକ ଆଉ ଦିନେଶ କ'ଣ ଦେଖୁନି ଏ ମୁଁ କେଉଁ ଅବସ୍ଥାରେ ଅଛି? ମା ତ ଜାଣିନଥିଲେ କି ମୋତେ ଚିହ୍ନି ନଥିଲେ, ଫିର୍ ବି ତ ଗୋଟେ ମା ହେଇକି ମୋ ସାଥିରେ ଅଛନ୍ତି, ଏସବୁ ଆରେଞ୍ଜମେଣ୍ଟ କଲେ, ସବୁ କରୁଛନ୍ତି ମୋ ପାଇଁ। ମୁଁ ବି ମାର ସାହାରାରେ ମୁଁ ଭାବୁଛି କି ମୁଁ ନ୍ୟାୟ ପାଇଲି ମୁଁ ଭାବୁଛି ଆଉ ବିଶ୍ୱାସ ବି ଅଛି। ଆଉ ଗୋଟେ କଥା କହିବାକୁ ଚାହୁଁଥିଲି। ଦେଖନ୍ତୁ, ଯେଉଁ କଟକ ଯେଉଁ ତ୍ରିପାଠୀ ସାର୍ ଅଛନ୍ତି, ଯେଉଁ ଓଡ଼ିଶା ଭାସ୍କରରେ କହୁଛନ୍ତି, ମୋତେ ଆଉ ମୋ ମାଆକୁ ଟାର୍ଗେଟ କରୁଛନ୍ତି, କ'ଣ ପାଇଁ ଟାର୍ଗେଟ କରୁଛନ୍ତି? ଗୋଟେ ତାଙ୍କେ ତ କିଛି ଘର ଭାଙ୍ଗୁନାହାନ୍ତି କାହାର, ତାଙ୍କେ କାହାର ଘର ଭାଙ୍ଗି ନାହାନ୍ତି କି ମୁଁ ମା ସାଙ୍ଗରେ ଆସିକି ମୁଁ ଏଠି ବସିନଥିଲି। ମୁଁ ନିଜେ ନିଜେ ଆସିକି ମୋର ଘର ଭିତରେ ମୁଁ ନିଜେ ଯାଇଥିଲି। ମୁଁ ନିଜର ମାନେ ମୋ ପିଲାର କ'ଣ ଯେ ଷ୍ଟାଟସ୍ ପାଇଁ ମୁଁ ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ପରେ ଯାହା ହେଇଛି ଆପଣ ତ ମୁଁ ଆଗରୁ କହି କହି ଆସିଛି। ବଟ୍ ମା କାହାର ଘର ଭାଙ୍ଗି ନାହାନ୍ତି, କେବେ ଭାଙ୍ଗି ନାହାନ୍ତି। ମା ମୋ ପାଇଁ ସହଯୋଗ କରୁଛନ୍ତି, ରାସ୍ତା ଖୋଜୁଛନ୍ତି, କିନ୍ତୁ ଏ ଜିନିଷରୁ ସମାଧାନ ମୁଁ କେମିତି ପାଇବି ହେଲିକି।